ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ଚାଷ କ୍ଷତିଗ୍ରସ୍ତ। ଏବେ ବି ପାଣିରେ ଭାସୁଛି ଫସଲ। ପାଣି ଭିତରେ ପଶି ଫସଲ ଛାଣୁଛନ୍ତି ଚାଷୀ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଫାଶୀଗୁଡ଼ା ଗାଁରେ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଟାକୁଆ।
ଅଦିନିଆ ବର୍ଷାରେ ଧାନ ଜମିରେ ପାଣି ରହିଛି ଏବଂ ପାଣିରେ ଭାସୁଛି ଧାନ କଳି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ଫାଶୀଗୁଡ଼ାରେ ଆମେ ଅଛୁ। ଅଦିନିଆ ବର୍ଷା ଚାଷୀଙ୍କୁ ଅନେକ ଦୁଃଖ ଦେଇଛି। ପ୍ରଥମ ଲଘୁଚାପ, ଦ୍ୱିତୀୟ ଲଘୁଚାପ, ସେଥିପାଇଁ ଚାଷୀ ମନରେ ଛନକା ପଶିଛି। ପାଣିରୁ ଛାଣି ଧାନ କଳି ଶୁଖାଉଛି ଚାଷୀ। ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜ୍ଞା, ଏବେ ଆପଣ ଧାନ ଧରିଛନ୍ତି, କ'ଣ ଅବସ୍ଥା ଧାନର?
ଧାନର ଗଜା ହେଇକିରି ଗଜା ହେଇଗଲାଣି। ଯେଉଁ ବର୍ଷା ହେଲା, ବର୍ଷାରେ ଆମେ ପାଣିରେ ଛାଣୁଛୁ। ପାଣି ଛାଣି ଯେ ଆଖି ଲୁହ ଭେଙ୍ଗି ସବୁ ଏତା କରୁଛୁ। ଇଏ ସବୁ କହିବେ ଆଜ୍ଞାକୁ ଆଉ।
ମା, କ'ଣ ହେଇଛି?
ଦୁଇ ତୁଆଗିରି ବର୍ଷା ହେଲା, ଦୁଇ ତୁଆ ବର୍ଷା ହେଲା, ବର୍ଷିକିରି ସବୁ ଧାନ ଗଜା ହେଇଗଲା। ଆଉ ମୂଲିଆ ଚାଲିଆ ନଗେଇକି ନଉଟଉଛେ, ଗୋଟେ ହେଲେ ବାହାରୁନି। ଆଉ ଆମେ ଚାଷୀ ମା ମାନେ କିସ କରିବୁ, ଖାଇବୁ କିସ?
ଆଉ କିଛି ପ୍ରତିକ୍ରିୟା ନେଇଯିବା। ମା, କ'ଣ କହିବ, ଧାନ କଳି ଧରିଛ, କ'ଣ ଅସୁବିଧା?
ଧାନ ଗଜା ହେଇକି ରହିଛି, ପାଣିରେ ଛାଣୁଛୁ ଲେବର ଖଟେଇକିରି। ଆଉ କ'ଣ ଚାଷୀକି କିଛି ମିଳିବାକୁ ନାହିଁ। ପେଟ ଦାନା ମିଳେ ତ କ'ଣ ଆମେ ଖଟିବୁ? ଦାନା ମିଳେ କ'ଣ ଆପଣ ଖଟିପାରିବୁ?
ଧାନ ଗଜା ହେଇକି ରହିଛି, ଆଉ ପାଣିରୁ ସବୁ ଛାଣି ଛାଣି କାଢ଼ୁଛୁ। ଆମର ସବୁ କ୍ଷତି ହେଇଯିବ। ତମେ ଯଦି ଆଶୀର୍ବାଦ ଯାହା ଦେଲ, ଆମେ ପେଟ ପୋଷିକିରି ବଞ୍ଚିବୁ, ନହେଲେ ସବୁ ଗଜା ହେଇକି ରହିଛି। ମୂଲିଆ ଚାଲିଆ କରିକି ହୁଡ଼ା ହାଡ଼ି କାଢ଼ିକିରି ସବୁ ଛାଣି ଛାଣି ଆଣୁଛୁ ବାହାରି।
ଏ ଧାନ ସବୁ ବିକ୍ରି କରିବ, ମଣ୍ଡିକି ନେବ ସବୁ?
ହଁ, ଏ ଧାନ ବିକ୍ରି କଲେ ମଣ୍ଡିକି ନେବ। ଆଉ ଆମେ ତ ଗରିବ ଲୋକ, ସେ କାହାର ଜମିବାଡ଼ି ତଷିକିରି ନିଜର ଟୁକୁଡ଼ା କରିକିରି ସେତକ ଉଠିଆ ବାଟିଆ କରିକି ଆମେ ପେଟ ପୋଷିବା ପାଇଁ ଆଦ୍ୟ କରୁଥିଲୁ। ଦୁଇ ତୁଆ ବର୍ଷା ହେଲା, ଦୁଇ ତୁଆ ଆଗ ବିଲରେ ଗଜା ହେଇକିରି ଧାନ ରହିଛି।
କ'ଣ ସରକାର ସାହାଯ୍ୟ କରିବେ ବୋଲି?
ସରକାର ସାହାଯ୍ୟ କରିବ କ'ଣ, ସେ ତ ନିଷ୍ପତ୍ତି ତମେ ନେବ।
ନିଶ୍ଚୟ ଶୁଣୁଥିଲେ ପ୍ରତିକ୍ରିୟା। ଚାଷୀଙ୍କ ଆଖିରେ ଲୁହ, କାରଣ ଯେଉଁ ବର୍ଷ ଯାକର ପରିଶ୍ରମର ଫଳ ଏବେ ମାଟିରେ ମିଶିଯିବାକୁ ବସିଛି ଏବଂ ଜମିରେ କାଦୁଅ ଭର୍ତ୍ତି, ତା ସହିତ ସେଥିରେ ଧାନ କଳେଇ ଭର୍ତ୍ତି। ଜମିରୁ ଧାନ କଳେଇ ଛାଣି ଚାଷୀ ଧାନ କଳେଇ ଶୁଖାଉଛି ଏବଂ ଆଶା ରଖିଛି ସେଥିରୁ ମଧ୍ୟ କିଛି ବି ତ ଧାନ ବାହାରିବ। ଏବେ ଅପେକ୍ଷା ସରକାରୀ ସହାୟତାକୁ ଏବଂ ସାହାଯ୍ୟକୁ। ଗଞ୍ଜାମ ଜିଲ୍ଲା ଫାଶୀଗୁଡ଼ା, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।